ସାଧାସିଧା ଲୋକଟିଏ, ଆଦିବାସୀ ପରିବାରରେ ଜନ୍ମ ମୋହନ ମାଝୀ। ଗଭର୍ଣ୍ଣମେଣ୍ଟ ବି ୟଙ୍ଗ ଯୁବକ ଓଡ଼ିଆ ମନ୍ତ୍ରୀ ହେଇଛନ୍ତି। ଗୋଟେ ନୂଆ ଢାଞ୍ଚାରେ ସରକାର ହେଉଛି, ହେଇଯାଉ 25 ବର୍ଷ। ଗୋଟେ ନୂଆ ଢାଞ୍ଚାରେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କଲେ, ବହୁତ କରିଛନ୍ତି, ନିନ୍ଦିବାର ନାହିଁ। ୟା ପରେ ଇଏ ଆସୁଛନ୍ତି, କରନ୍ତୁ। ଇଏ ରାଜ୍ୟର ବିକାଶ କଲେ ଆମେ ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ଦୀର୍ଘ ଦିନରେ ଦେଖିବାକୁ ମିଳିଛି ବିଧାନସଭା ନିର୍ଦ୍ଦିଷ୍ଟ ଦିନଠୁ ପୂର୍ବରୁ ବନ୍ଦ ହେଇଯାଏ, ଏବେ କ'ଣ ରହିବ?
ସେଥିରେ କ'ଣ ଅଛି? ବିଧାନସଭା ପାସ୍ ହେବ, ସେ ପାସ୍ ଆଉଟ୍, ଯାହାର ମେଜରିଟି ସେ ପାସ୍ ଆଉଟ୍, କିଛି ଅସୁବିଧା ନାହିଁ। ଡେରିରେ କଲେ ଚଳିବ, ଲେଟ୍ରେ କଲେ ଚଳିବ, ଜଲ୍ଦି କଲେ ଚଳିବ, ଠିକ୍ ସମୟରେ କଲେ ବି ଚଳିବ। ବିଧାନସଭାରେ କିଛି ଅସୁବିଧା ନାହିଁ।
ବିରୋଧୀମାନେ କ'ଣ ଦାବି ରଖିବେ?
ରାଜ୍ୟର ବିକାଶ ଉପରେ ଆଲୋଚନା, ଯାହା ଯାହା ଅସୁବିଧା ହେଉଛି ତାରି ଉପରେ କରିବେ। ଏଇନା ମେନ୍ ହେଲାଣି ଜଳସେଚନ। ଛତିଶଗଡ଼ ପାଣିଟାକୁ ଜବରଦସ୍ତ ରଖିଲା, ଦେଲାନି, ଆମ ତଳ ଶୁଖିଲା, ସବୁ ନଦୀ ଶୁଖିଲା, ସବୁ ଟ୍ୟୁବୱେଲ୍ ଶୁଖିଲା, ଲେବୁଲ ପାଣି ନାହିଁ। କେନାଲରେ ପାଣି ଛାଡ଼ିବା ଦରକାର, ନଦୀରେ ପାଣି ଛାଡ଼ିବା ଦରକାର। ବର୍ଷା ଦିନ ଆସି ହେଲାଣି, 8-10 ଦିନ ହେଲାଣି, ମୌସୁମୀ ଆସିଲାନି। ଭୟଙ୍କର ପରିସ୍ଥିତି, ଗୁଳୁଗୁଳିରେ ଜୀବନ ଯାଉଛି ଆଉଛି, ଲୋକ ହୟ ହୟ ବିକଳ ହେଲାଣି, ଅହ ଡଳ ଡଳ ହେଲାଣି। ତେଣୁ ରେଳ ଦୁର୍ଘଟଣା ହୁଏ, ଏବେ ବରଂ ବହୁତ କମିଛି। ଦାର୍ଜିଲିଂରେ କାଲି ଗୋଟେ ହେଇଛି, 15-16 ଜଣ ମରିଛନ୍ତି। ରେଳମନ୍ତ୍ରୀ ପହଞ୍ଚି, ଜଣେ ରେଳମନ୍ତ୍ରୀ ଆମର ଯେ ଅଷ୍ଟମୀ ବଷ୍ଟମୀ ଭଲ ଲୋକ, ଇନକ୍ୱାରି କରନ୍ତୁ କାହିଁକି ରେଳ ଦୁର୍ଘଟଣା ହେଲା, କିଏ ଦାୟୀ, ସେଥିପାଇଁ କଠୋର ଦଣ୍ଡ ଦିଅ, ଯେଉଁମାନେ ମରିଛନ୍ତି ତାକୁ କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୁର୍ଡ ଟ୍ରିଟମେଣ୍ଟ କର, ତାହେଲେ ଠିକ୍ ହେବ।
ବିରୋଧୀମାନଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି? 25 ବର୍ଷ
ବହୁ ବହୁ ଅଛି ପ୍ରସଙ୍ଗ।
କିଛି ପୂରଣ
ଆଇନ ଶୃଙ୍ଖଳା ଅଛି। ଏଇନା ଏକ ଜଳସେଚନ ଦିଆ ଛତିଶଗଡ଼ ପକେଇ ଆମ ପାଣି ଆମ ପ୍ରାପ୍ୟ ପାଉନୁ ଆମେ। ତଳେ ଆଗ 11ଟା ବନ୍ଧ ମୋହନକୁ ପକାଅ, ତାଙ୍କୁ ଅପେକ୍ଷା ନ କରି ଯେଉଁ ପାଣି ଗୁଡ଼ା ପାସ୍ କରିଯାଉ, ସେଇଟା ରହିଲେ ଆମେ ଚାଷ କରିବା, ପିଇବା ପାଣି ପାଇବା। ମୋହନ ବାବୁ ଜଳସେଚନ ରଖିଛନ୍ତି, ତଳେ 11ଟା ବନ୍ଧ ତୁରନ୍ତ କର ମହାନଦୀରେ, ତାହେଲେ ଭଲ ହେବ। କିଛି କହିହେବନି। କାଳିଆ ଯୋଜନା ବି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପକାର ପାଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଯାଇଛନ୍ତି ଚାଷୀଙ୍କ କଥା।
ବଢ଼ିଆ କରିଛନ୍ତି ନା, ଚାଷୀ ବରଗଡ଼ରେ ମେଜରିଟି ଚାଷୀ।
ଭତ୍ତା ଟଙ୍କା 3000 ମିଳିବ।
ହଁ, ହବ, ହବା ଉଚିତ। 3000 ଭତ୍ତା ଦେବା ଦରକାର। କିଏ କାହା ହାତରୁ ଦେଉଛି ନା ପେଡ଼ିରୁ ଦେଉଛି? ଏ ରାଜକୋଷରୁ ଦିଆହେବ। ଆମରି ଟ୍ୟାକ୍ସ ଆମଠୁ ଆଦାୟ ହେଉଛି, ଆମକୁ ଦିଆହେବ। କେହି କାହା ପେଡ଼ିରୁ ଦିଅନ୍ତିନି, ଏଇ ଟ୍ୟାକ୍ସରୁ ଦିଆଯାଏ। ଯାହା ହୁଏ ଟ୍ୟାକ୍ସରୁ ଦିଆଯାଏ, ଦିଆଯିବ, କିଛି ଅସୁବିଧା ନାହିଁ। ଆମେ GST ପାଉଛେ ହାରାହାରି 1,96,000 କୋଟି, ଆମେ ମାଇନିଂରୁ ପାଉଛେ 86,000 କୋଟି, ଆମେ ଏକ୍ସାଇଜରୁ ପାଉଛେ 15,000 କୋଟି। ରାଜ୍ୟର ବିକାଶ ହେଉଛି, ନୂଆ କଥା ନୁହଁ। ଯୋଜନା କରିବା, ପଇସା ଅଛି, ଯୋଜନାର ବିନିଯୋଗ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମୁଁ କହିଛି ମୋହନ ବାବୁଙ୍କ ସହିତ କଥା ହେଲା ବେଳେ, ତମେ ଆଗ ଗୋଟେ କାମ କର, ଯେଉଁ ଗରିବ ଲୋକଙ୍କର ଘର ସବୁ ଭାଙ୍ଗିଛି ଗାଁ ଗହଳିରେ, ଜରିରେ ପଲିଥିନରେ ନଡ଼ା ଘୋଡ଼େଇକି ରହିଛନ୍ତି ଆଦିବାସୀ ହରିଜନ ଗରିବ ସବର୍ଣ୍ଣମାନେ, ମୁସଲମାନ ଖ୍ରୀଷ୍ଟିଆନ, ସେଇ ଘର କଲ ଆଗ ଗରିବ ଲୋକଙ୍କ ପାଇଁ। ତମେ ଗରିବ ଲୋକ ଘରୁ ଆଇଛ, ଆଦିବାସୀ ପରିବାରରୁ ଆସିଛ, ତମେ ଆଗ ଏଇ କାର୍ଯ୍ୟଟି ହାତକୁ ନେଲ, ଲୋକଙ୍କ ଆଶୀର୍ବାଦ ପାଇବ। ଗରିବ ଲୋକଙ୍କ ଘରକୁ ପକ୍କା ଘର କର, ପିଇବା ପାଣି ଦିଅ, ଲାଇଟ୍ ମାଗଣା ଦିଅ, ତାହେଲେ ଭଲ ହେବ।
ବାଲେଶ୍ୱରରେ କାଲି କର୍ଫ୍ୟୁ।
ସେ କିଛି ନୁହଁ, କ୍ଷଣକ ପାଇଁ ହେଇଛି, ସେ ବନ୍ଦ ହେଇଗଲାଣି। ଆଇନ ହାତ ଭାରି ଲମ୍ବା, ଆଇନଠୁ କେହି ବଳେଇ ପାରିବେନି। ଦଙ୍ଗା କରି କିଏ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ତିଷ୍ଠିବ ଅସମ୍ଭବ। ଆଇନ ହାତ ଲମ୍ବା, ପୁରା ଘରେ ଶୋଇଥିଲେ ଉଠା ହେଇଯିବ ତମେ ଯଦି ଆଇନ ବିଶୃଙ୍ଖଳା କରିବ ଓଡ଼ିଶାରେ କି ଭାରତବର୍ଷରେ କି ଭୁବନେଶ୍ୱରରେ କେଉଁ ଜାଗାରେ। ଶାନ୍ତ ରାଜ୍ୟ ଏ ଓଡ଼ିଶା, ଉତ୍କଳ ଆମର ମହାନ। ଅଶାନ୍ତି କରିବାକୁ ଦିଆଯିବନି। ଯେ କରିବ ଦୃଢ଼ ହସ୍ତରେ ତାକୁ ଦମନ କରାଯିବ।
ସୁରଜ ସୂର୍ଯ୍ୟବଂଶୀଙ୍କର ପୁରୁଣା ଭିଡ଼ିଓ ଭାଇରାଲ ହେଉଛି, ଲୋକ କହୁଛନ୍ତି ଇସ୍ତଫା ଦିଅନ୍ତୁ, କ'ଣ?
ନାଇଁ ମ, ବଢ଼ିଆ ମନ୍ତ୍ରୀ ସେ, ଗୋଟେ ଟୋକାଟେ। କାଲି ଯାଇଛି, ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ମୁଁ ହିଁ କରିଥିଲି, କାଲି ବୁଲିବାକୁ ଯାଇଛି। ଶିକ୍ଷାବିତ୍ ଗୋଟେ ଭଲ ଶିକ୍ଷାବିତ୍। କେତେବେଳେ ପିଲାଦିନେ କ'ଣ କରିଦେଇଛି କିଏ, ସେଇଗୁଡ଼ାକ ଖାଲି ଗିରି ଗିରି ତ ମିଡ଼ିଆ ବୁଲେଇବ।
ମିଡ଼ିଆ ପବ୍ଲିକ ବୁଲଉଛନ୍ତି।
ଆ? ପବ୍ଲିକ ବୁଲାନ୍ତୁ କି ମିଡ଼ିଆ ବୁଲାନ୍ତୁ, ମିଡ଼ିଆ ବାହାର କରିଦେଲେ ପବ୍ଲିକ ଦେବେ। ତେମେ ନ ଦେଖେଇଲେ କ'ଣ ଆମେ ପୁରେଇବୁ? ମିଡ଼ିଆ ଦେଖେଇବ, ଆମେ ପୁରେଇବୁ, ତେମେ ବାହାର ଦେଖେଇବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।